ଚାଷୀଙ୍କୁ ନାଲି ଆଖି ଦେଖାଇଲେ ତହସିଲଦାର। ଏହିଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ। କୌଣସି ହିତାଧିକାରୀ ଅଭିଯୋଗ କରିବାକୁ ଆସିଲେ ତାଙ୍କ ଅଭିଯୋଗକୁ ସମ୍ମାନର ସହିତ ଶୁଣିବା ପାଇଁ ସରକାର ତାଗିଦ କରିଥିବା ବେଳେ ଏଠାରେ ତାହାର ବିପରୀତ ଦେଖିବାକୁ ମିଳିଛି। ଗତବର୍ଷ ମରୁଡ଼ି ପରିସ୍ଥିତିର ସହାୟତା ଘୋଷଣା କରିଥିବା ଇନପୁଟ୍ ସବସିଡି ପାଇଁ କୋମନା ବ୍ଲକ ପୟର ଗ୍ରାମ ପଞ୍ଚାୟତର ଚାଷୀମାନେ କୋମନା ତହସିଲଦାରଙ୍କୁ ପଚାରିବାକୁ ଆସିଥିଲେ। ତହସିଲଦାର ତାଙ୍କୁ ଅଫିସରେ ଖରାପ ବ୍ୟବହାର କରିବା ସହିତ ଅଫିସରୁ ବାହାର କରିଦେଇଥିଲେ। ପରେ ଜିଲ୍ଲାପାଳଙ୍କ ସହିତ ଫୋନରେ କଥା ହେବା ପରେ ଗ୍ରାମବାସୀ ଦିନ 2ଟା ବେଳେ ନୂଆପଡ଼ା ଯାଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଓ ତୁରନ୍ତ ତହସିଲଦାର ଶ୍ରୀ ଶ୍ୟାମଲାଲ ରାୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।